ଗୁଲମି ପର୍ଯ୍ୟଟନ ସ୍ଥଳର ବିକାଶ ହେବ। ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ହେବା ସହିତ ରାଜ୍ୟକୁ ବିଦ୍ୟୁତ୍ ମିଳିବ। ଏ ଆଶାରେ ଗୁଲମିରେ 15 ମେଗାୱାଟ୍ର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ ରାଜ୍ୟ ସରକାର 2008 ମସିହାରେ ନିଷ୍ପତ୍ତି ନେଇଥିଲେ। ଏନେଇ ଆନ୍ଧ୍ରପ୍ରଦେଶର ଏକ ଘରୋଇ ସଂସ୍ଥା ସହିତ ଚୁକ୍ତି ହୋଇଥିଲା ଏବଂ 2010 ମସିହାରୁ ସମ୍ପୃକ୍ତ ସଂସ୍ଥା ନିର୍ମାଣ କାମ କରୁଥିବା ବେଳେ ସରକାରୀ ଗାଇଡଲାଇନକୁ ଫୁ କରିଦେଇଥିବା ଅଭିଯୋଗ ହୋଇଛି। ନିୟମ ଉଲ୍ଲଂଘନ ଅଭିଯୋଗ ପରେ ନିର୍ମାଣ କାମ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ। ଗୁଲମିରେ ବନ୍ଦ ହେଲା ବିଦ୍ୟୁତ୍ ଉତ୍ପାଦନ ପ୍ରକଳ୍ପ କାମ। ବିକାଶ ନାମରେ ବିନାଶ କରୁଛି ଆନ୍ଧ୍ର କମ୍ପାନୀ। ରାଜ୍ୟରେ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳ ଭାବରେ ବେଶ୍ ପରିଚିତ କୋରାପୁଟ କୋଟପାଡ଼ ବ୍ଲକ ଗୁଲମି ଜଳପ୍ରପାତ। ଏହାର ବିକାଶ ପାଇଁ ରାଜ୍ୟ ସରକାର 15 ମେଗାୱାଟ୍ର ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ନିର୍ମାଣ କରୁଛନ୍ତି। ଏହି ପ୍ରକଳ୍ପ ହେଲେ ଅଞ୍ଚଳର ବିକାଶ ହେବ ଏବଂ ରାଜ୍ୟକୁ ବିଦ୍ୟୁତ୍ ମିଳିବ। ଏଥିପାଇଁ ହାଇଦ୍ରାବାଦର ଶ୍ରାବଣୀ ଏନର୍ଜି ନାମକ ଏକ ଘରୋଇ ସଂସ୍ଥା ସହିତ ଚୁକ୍ତିନାମା କରିଛନ୍ତି ସରକାର। ହେଲେ ସମ୍ପୃକ୍ତ ଘରୋଇ ସଂସ୍ଥା ସବୁ ନିୟମ କାନୁନକୁ ଫୁ କରି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ନିର୍ମାଣ କରୁଥିବାରୁ ଏହା ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ।
ଏମ୍ଓୟୁ ଆପଣଙ୍କ 2010ରେ ସାଇନ୍ ହେଇଥିଲା। ସେ କାମକୁ ସେ 2014-15ରେ ବି କରିପାରିଲାନି, ସେଇ 2 ବର୍ଷ ବି ଗଲା। 2017ରେ କାମ ଆରମ୍ଭ କଲା, ଯେଉଁଟାକି ପ୍ରତ୍ୟେକ ପ୍ରକାର ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂର ଯେଉଁ ଗାଇଡ଼ଲାଇନ୍ସ, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଉଲ୍ଲଂଘନ କଲା।
ପ୍ରକଳ୍ପ ନିର୍ମାଣ କରୁଥିବା ଶ୍ରାବଣୀ ଏନର୍ଜି ସଂସ୍ଥା ସଂରକ୍ଷିତ ଜଙ୍ଗଲ ଆଇନ 1980ର ଉଲ୍ଲଂଘନ କରି 4 ମିଟର ସ୍ଥାନରେ 12 ମିଟର ଉଚ୍ଚରେ ଟନେଲ ବଦଳରେ ବ୍ୟାରେଜ ନିର୍ମାଣ କରିଛି। ଫଳରେ ଅଧିକ ଜଳ ସଂରକ୍ଷିତ ହୋଇ ରହିବ ଏବଂ ଜଙ୍ଗଲ ନଷ୍ଟ ହେବ। ଆଉ ସ୍ଥାନୀୟ ଅଞ୍ଚଳବାସୀ ଜୀବନ ଜୀବିକା ହରାଇବାର ଆଶଙ୍କା ରହିଛି। କେବଳ ଏତିକି ନୁହେଁ, ପ୍ରାୟ 5 ଏକର ସଂରକ୍ଷିତ ଜଙ୍ଗଲକୁ ନିଜ ଅକ୍ତିଆରକୁ ନେଇଛି। ଏନେଇ ଜୟପୁର ବରିଷ୍ଠ ବୁଦ୍ଧିଜୀବୀ ମଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଘଟଣାର ତଦନ୍ତ କରିଛି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ। ତଦନ୍ତ ପରେ ଗୁଲମି ପ୍ରକଳ୍ପ ନିର୍ମାଣ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର।
ସେ ସରକାରଙ୍କର ବିନା ପରମିସନରେ 12 ମିଟର ବଢ଼େଇକିରି କରିବା, ସେ ଉଦ୍ଦେଶ୍ୟମୂଳକ ଭାବରେ ସିଏ ତାର ଜେନେରେସନ୍ କାପାସିଟି ବଢ଼େଇବ, ସିଏ ତାର କ'ଣ ଜାଲିଆତି କରିବ, ସେଥିପାଇଁ ସେଟାକୁ ସେ 12 ମିଟର ବଢ଼େଇ ଦେଇଛି। ତା ଦ୍ୱାରା କ୍ଷତି ହେଉଛି, ଆମର ଯେଉଁ ପାଣିଟା ଜମା ହେଇକି ରହିଲା ନଦୀ ବେଡ଼୍ରେ, ତାର ପାଣିଟା ଚାରିଆଡ଼େ ସ୍ପ୍ରେଡ଼ ହେଇକରି ସାଇଡ଼୍ର ଜଙ୍ଗଲ ଗୁଡ଼ାକ, ଜଙ୍ଗଲ ଏରିଆ ଗୁଡ଼ାକ ବୁଡ଼ିଯିବ ତା ଭିତରେ।
ଆଉ ଗୋଟେ ବିରାଟ ପ୍ରୋଜେକ୍ଟ ହେଉଛି ମିଡ଼ିଲ୍ କୋଲାବ, ଯାହାଫଳରେ 3000 ସ୍କୋୟାର ମିଟର ମାନେ ହେକ୍ଟର ଜମି ଇରିଗେଟେଡ଼ ହେବ, 265 ମେଗାୱାଟ୍ ପାଇପାରିବ ଆମ ଓଡ଼ିଶା। ହେଲେ ଆମେ ଇଏ ଛୋଟ 15 କିଲୋ ମେଗାୱାଟ୍ ପାଇଁ ବୋଲିକି ଆମେ ଇଆଡ଼େ ଗୁଲମି ହରେଇବା ଏଣ୍ଡ ମିଡ଼ିଲ୍ କୋଲାବ ହରେଇବା, ଏଇଟା ଉଚିତ ନୁହଁ। ସେଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ଆମେ ଗୋଟେ ଭଲ ସୁନ୍ଦର ଅର୍ଡ଼ରଟେ ଆଣିଛୁ ଏଣ୍ଡ ସୁନ୍ଦର ଭାବେ ମଧ୍ୟ ସରକାରଙ୍କୁ ନୋଟିସ୍ ଦେଇଛନ୍ତି ବନ୍ଦ କରିବା ପାଇଁ।
ଗୁଲମିଠାରେ କ୍ଷୁଦ୍ର ଜଳ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର ବୈଷୟିକ କମିଟି 2008ରେ ଅନୁମତି ଦେଇଥିଲା। 2010 ମସିହାରେ ଏନେଇ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଆଉ ଚୁକ୍ତି ଅନୁସାରେ 2 ବର୍ଷର ନିର୍ମାଣ ସରିବା ପାଇଁ କୁହାଯାଇଥିଲା, କିନ୍ତୁ ଆଜି ଯାଏଁ କାମ ସରିନାହିଁ। ଯେଉଁ ପ୍ରକଳ୍ପ ଦ୍ୱାରା ଗୁଲମିର ସୌନ୍ଦର୍ଯ୍ୟ ବଢ଼ିବ ବୋଲି ଆଶା କରାଯାଉଥିଲା, ତାହା ହୁଏତ ସମ୍ପୂର୍ଣ୍ଣ ଲୋପ ପାଇଯିବ। ତେଣୁ ଆନ୍ଧ୍ର ସଂସ୍ଥା କରୁଥିବା ନିର୍ମାଣ କାମକୁ ବନ୍ଦ କରି ରାଜ୍ୟ ସରକାର ନିଜେ ପ୍ରକଳ୍ପ ତିଆରି କରନ୍ତୁ ବୋଲି ଦାବି କରିଛି ମଞ୍ଚ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।